ନମସ୍କାର, ଜୟ ଜଗନ୍ନାଥ। ଆଶା ଆପଣମାନେ ସବୁ ଭଲ ଥିବେ। ତ ଆଜି ହେଉଛି ସୁବର୍ଣ୍ଣ ଜୟନ୍ତୀର day one, first day night show। ତ ମୁଁ ଏବେ ଘରୁ ବାହାରିକି ଯାଉଛି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଷ୍ଟେଜ୍ ଲାଗିଛି, କେଉଁ କ'ଣ ପରଫର୍ମାନ୍ସ ହେଉଛି ଆଜି, କେଉଁମାନେ ସବୁ ଆକ୍ଟର ସବୁ ଆସୁଛନ୍ତି, ସବୁ ଜଣେଇବି। ଆଉ ଏଇ କିଛି ରହିଛି ଆମର ଗାଁର ଲାଇଟ୍ର ଭ୍ୟୁ ଆଉ ଆମ ଗିରି ଗୋବର୍ଦ୍ଧନ ମନ୍ଦିର। ତ ଗାଇସ୍, ସେ କିଛି ରହିଛି ଆମ ସୁବର୍ଣ୍ଣ ଜୟନ୍ତୀର ଦୃଶ୍ୟ। ଏଯାଏଁ କିଛି ପରଫର୍ମାନ୍ସ ଆରମ୍ଭ ହେଇନାହିଁ। ଲୋକ ଗହଳି ଦେଖିପାରୁଥିବେ ଗାଇସ୍।
ଜ୍ଞାନର ଆଲୋକ ବାଣ୍ଟିବା ଲକ୍ଷ୍ୟରେ ଗଢ଼ି ଉଠିଥିଲା ପଲ୍ଲୀରେ ତିହିଡ଼ି ଦିହୁଡ଼ି ଭାଗବତ ସାହୁ ଦେଖିଥିଲେ ଦିନେ ସ୍ୱପ୍ନ। ତାଙ୍କ ପ୍ରୟାସରେ ଗଢ଼ି ଉଠି ଯିଏ ସୃଷ୍ଟି କରେ କେତେ ରତ୍ନ। ସେ ପରା ଆମରି ସଭିଙ୍କର ପ୍ରିୟ, ଆମ ପାଇଁ ପ୍ରଜ୍ଞା ନିଳୟ। 50 ବର୍ଷର ସ୍ମୃତି ପାଳେ ଆଜି। ଆମ ଅଞ୍ଚଳର ଜ୍ଞାନୀ ଗୁଣୀଙ୍କର ନିସ୍ୱାର୍ଥ ପ୍ରଚେଷ୍ଟା ଫଳରେ ଦିନେ ଗ୍ରାମବାସୀଙ୍କର ସହଯୋଗ ବଳେ ଆତ୍ମପ୍ରକାଶିଲା ଆରସା ଗ୍ରାମେ। ଝାଟି ମାଟି ଘର ନଡ଼ା ଛପରର ଜରାଜୀର୍ଣ୍ଣ ରୂପ ଧରି ଆରମ୍ଭିଥିଲା ସେ କଷ୍ଟକର ଯାତ୍ରା, ମନେ କେତେ ଆଶା ଭରି। ସମୟ ସାଥିରେ ବଦଳିଛି ସିଏ, ଟପି ଦିନ ବଳୟ। ସୁବର୍ଣ୍ଣ ଜୟନ୍ତୀ ପାଳୁଅଛି ଆଜି। ସାନ ବଡ଼ ଭାଇ ଭଉଣୀମାନଙ୍କ ସାଥିରେ ମିଶିବା ସୁଯୋଗ ନେଇ ଆସିଛି ରେ ଆଜି ଆନନ୍ଦ ମୁହୂର୍ତ୍ତ, ଅସରନ୍ତି ଖୁସି ମନରେ ଦେଇ। ଏହିଠାରୁ ଶିକ୍ଷା ଲୋଭୀ ଛାତ୍ରଛାତ୍ରୀ ସଫଳତା ସିଢ଼ି ଚଢ଼ି ଶୃଙ୍ଖଳିତ ଭାବେ ନିଜ ଜୀବନକୁ ପାରିଛନ୍ତି ଆଜି ଗଢ଼ି। ଆମ ପାଇଁ ସେ ଯେ ବିଦ୍ୟାର ମନ୍ଦିର, ପ୍ରଗତିର ହିମାଳୟ। ଅର୍ଦ୍ଧ ଶତାବ୍ଦୀର ସ୍ମୃତି ସାଉଁଟୁଛି।
ପରେ ଫାଇନାଲି ଆମର ବ୍ୟାନର ଆସିଯାଇଛି। ତ ଖୋଲା ହେଉଛି ବ୍ୟାନର ଏବେ। ଓହୋ, କି ଫଟୋ ଲଗେଇଲୁ ମୋର?
ତୁ ଦୌଡ଼ା ଦେଲୁ ନା?
ଆଉ ଦୌଡ଼ା ଦେଲୁ, କେଡ଼େ ବଡ଼ ହେଇଗଲା ମୁହଁଟା କଣ।
ସେକେଣ୍ଡ ନମ୍ବର ଦେଖ, ସେକେଣ୍ଡ ନମ୍ବର ଦେଖ ଟିକେ କିଏ। ଏଇ ଭାଇ, ଏଇ ଦୀପୁ, 14ର ବନେଇ ଦେ।
ସ୍କୁଲ ପିଲାଙ୍କ ଗାର୍ଡିଆନ ମାନଙ୍କୁ, ସ୍କୁଲ କାର୍ଯ୍ୟକ୍ରମ ପିଲାମାନଙ୍କର ସରିଯାଇଛି, ସେମାନେ ତାଙ୍କ ପିଲାମାନଙ୍କୁ ଅଫିସ ରୁମ୍ ପାଖରୁ ନେଇଯାଆନ୍ତୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆମେ ଆରମ୍ଭ କରିବାକୁ ଯାଉଛୁ ଆପଣମାନେ ଅପେକ୍ଷା କରିଥିବା ସେଇ ହସ କାର୍ଯ୍ୟକ୍ରମ କମେଡି। ଆପଣମାନେ ହସିବେ ଆଉ ରାତି ଜଣା ପଡିବନି, ଜମାରୁ ଜଣା ପଡିବନି। ମୁଁ ସେ ଗିରିଜା ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବିଶାଳ ହୃଦୟରୁ ଆମକୁ କ୍ଷମା କରିଦେବେ। ଆମେ ତାଙ୍କୁ ବହୁତ କମ ସମୟ ଦେଇ, ମାନେ ଆମ ପାଇଁ ସେ ବହୁତ ସମୟ ଅପେକ୍ଷା କରିଥିବାରୁ ସେ ବିଶାଳ ହୃଦୟରେ ଆମକୁ କ୍ଷମା କରିଦେବେ। ମୁଁ ମଞ୍ଚ ଉପରକୁ ବର୍ତ୍ତମାନ ଡାକିବି ଆପଣମାନେ ଅପେକ୍ଷା କରିଥିବା ସେ comedy Girija Shankar Panda. Welcome to Mister Girija Shankar Panda with Kaka. Welcome to Kaka. ଆସନ୍ତୁ, ଆପଣ ଆମକୁ ହସେଇ ହସେଇ ରାତିର ଶୀତଟାକୁ ପୁରା ଗରମ କରିଦିଅନ୍ତୁ। ମୁଁ ଅନୁରୋଧ କରିବି କାକାଙ୍କ ସହିତ, ତାଙ୍କ ଫ୍ୟାନ ମାନେ ତାଙ୍କ ସହିତ ଆସନ୍ତୁ।
କାକା ଗିରିଜା ବହୁତ ବଡ଼
ମଞ୍ଚ ଉପରେ କାକାଙ୍କୁ ଛାଡ଼ି ଦିଅନ୍ତୁ। ଗିରିଜା ଶଙ୍କର ପଣ୍ଡା, ମିଷ୍ଟର କାକା, ଆପଣମାନେ ତାଙ୍କୁ ଆମକୁ ବିଶାଳ ହୃଦୟରୁ କ୍ଷମା କରିଦେବେ। ଆପଣ ଆମ ପାଇଁ ବହୁତ ସମୟ ଅପେକ୍ଷା କଲେଣି। ଦୀର୍ଘ 3:30 ବେଳୁ ଆସି ଆପଣମାନେ ଆମ ପାଇଁ ଅପେକ୍ଷା କରିଛନ୍ତି ଆପଣ। ତେଣୁ ଆମକୁ, ଆମ ଅନୁଷ୍ଠାନକୁ, ଆମ ଏଇ ସୁବର୍ଣ୍ଣ ଜୟନ୍ତୀ କମିଟିକୁ ଆପଣ କ୍ଷମା କରିଦେବେ। ଜୟ ଜଗନ୍ନାଥ। ଏବେ ଆପଣ ହସନ୍ତୁ, ଯେତେ ପାରୁଛନ୍ତି ହସନ୍ତୁ।
ଜୟ ଜଗନ୍ନାଥ। Hello, sound, sound, hello, hello. ହଁ ଭାଇ, ସାଉଣ୍ଡ, ସାଉଣ୍ଡ ଭାଇ, କୋଉ ପଟେ? ଗୋଟେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଉପଲକ୍ଷେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଟିକେ ଜୟ ଜଗନ୍ନାଥ ଗୋଟେ ବଡ ଜୋରେ କରିବା ପ୍ଲିଜ। ଜୟ ଜଗନ୍ନାଥ। ଶୁଭୁଛି ନା? Thank you, thank you so much. ବହୁତ ବହୁତ ଧନ୍ୟବାଦ ଦେବି ଆରସା ହାଇସ୍କୁଲର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଏବଂ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଲ୍ଡେନ ଜୁବଲି ସିଲଭର ପରେ ଗୋଲ୍ଡେନ ଆସେ। ମୁଁ ରିସେଣ୍ଟ ଏଇ
ଦିହ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ, ଆରେ ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ଯିବା ଦାଦା, ଡା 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 ଡା, ଡୁମ୍ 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 ଟାଟା।
ବିଲ ସରସର ପାଣି ବାଜି କଥା ମୋର କୁଣ୍ଡେଇ ହେଲାଣି। ବିଲ ସରସର ପାଣି ବାଜି କଥା ମୋର କୁଣ୍ଡେଇ ହେଲାଣି।
ବର୍ତ୍ତମାନ ଯାଏଁ ଅପେକ୍ଷା କରିଥିଲେ। ହଁ, ଗୋଟେ ଭଲ କଥା, ଆମ କଲେଜରେ ଘଟଣା। ମୁଁ ଆକ୍ଚୁଆଲି ଆସିଛି ଏଠିକି, ମୁଁ ଗେଷ୍ଟ ହିସାବରେ ଆସିଥାଇପାରେ, କିନ୍ତୁ ପ୍ରଥମେ thank you କହିବି ମୋ ସାଙ୍ଗ ଦେବୁ, ଆପଣଙ୍କ ଗାଁ ଏଇ ଆରସା ମାଟିର ପିଲା, ମୋ ସାଙ୍ଗ ଦେବୁ। ଆମେ ସାଙ୍ଗରେ ପାଠ ପଢୁଥିଲୁ ଭଦ୍ରକ କଲେଜରେ, ଆମେ ସାଇନ୍ସ ପଢୁଥିଲୁ ଯେତେବେଳେ, ତାର ମୋର ଚିହ୍ନା ଥିଲା। ସେବେଠାରୁ ଇଚ୍ଛା ଥିଲା ମୁଁ ତା ଗାଁକୁ ଯିବି, କିନ୍ତୁ ଆସି ପହଞ୍ଚିଲି। Thank you ଦେବୁ। କଲେଜରେ ଆପଣ ଭାଷଣ କେତେବେଳେ ବସି ଶୁଣୁଛନ୍ତି, କିନ୍ତୁ ଅନ୍ତରରୁ ସତ କଥା କହିବେ, ଭାଷଣ ଶୁଣିବା ପାଇଁ କଣ ଭଲ ଲାଗେ କି? କେତେ ଜୋର ନା କହିଦେଲ ରେ। ଆକ୍ଚୁଆଲି ସତ କଥା ହେଲା ଏଇଆ, ଆମ କଲେଜରେ ଟୋଟାଲ 36 ଜଣ ଷ୍ଟାଫ। Sure. ତ 36 ଜଣ ପ୍ରାୟତଃ ଷ୍ଟାଫ ଆମର ଥାଆନ୍ତି। ସେମାନେ ଆମେ କଲେଜ ପିଲା, ଆମେ ଯେତିକି ଷ୍ଟୁଡେଣ୍ଟ ଥିଲୁ, ଆମର ଇଚ୍ଛା ଥାଏ ଜଣଙ୍କ ପରେ ଜଣେ ଆମେ ପରଫର୍ମ କରିବୁ। ତ ସେମାନେ ଯେତେବେଳେ ଭାଷଣ ଦିଅନ୍ତି, ସମସ୍ତେ ଆସନ୍ତି, ଭଲ ଭଲ ଗେଷ୍ଟକୁ ଡାକନ୍ତି, ସେମାନେ ଜଣଙ୍କ ପରେ ଜଣେ ଭାଷଣ ଦେବେ। ବନ୍ଧୁଗଣ, ଆଜି ଯୋଉ ସଭା, ଏ ସଭାରେ ମୁଁ ନିଜକୁ ଆସି ପହଞ୍ଚିଥିବାରୁ ଧନ୍ୟ ମନେ କରୁଛି। ଏଥି ସହକାର କହିକି ଆରମ୍ଭ ହବ ତାର ଷ୍ଟୋରି, ସେ କେବେ ଜନ୍ମ ହେଇଥିଲା, କୋଉଠି ଯାଇକି ପହଞ୍ଚିବ। ଆମ ମୁଣ୍ଡ ସେତେବେଳକୁ ବାଇଆ ହେଇଗଲାଣି, କେମିତି ଟିକେ ଚଢିବୁ, କେମିତି ଟିକେ ପରଫର୍ମ କରିବୁ।
ହାତ ଗୋଡ କମର ଷଣ୍ଢା ଚିପି ଦେବେ ବାବା। ଆଲୋ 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 ଆଲୋ, ଗାଈ ଖାଉ ନାହିଁ ତୋରାଣୀ କୁଣ୍ଡା ଖୋଇଦେବି ବାବା।
ଆରେ 36 ଭିଲିଆ ଲୋକକୁ 37 ଗୁଣ୍ଡା ଏକା ଲଢିବ।
ଇଲୋ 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 ଇଲୋ, ଗଞ୍ଜା ଦଉନାହିଁ ଧୋବଲା ଅଣ୍ଡା ଦେଇଦେବେ ଆଜି।
ହଁ, ଅଣ୍ଡା ଦବ, ବାଛୁରୀ ନେଇ ବାନ୍ଧିବ, ଛେଳି ଚରେଇବ, ଟେନସନ ନିଅନି। ଆରସ ହାଇସ୍କୁଲ ଆସିଛନ୍ତି ମାନେ ତମକୁ ସବୁ ପ୍ରକାର ଦେଇକି ଦିଆଯିବ। ତ ମ୍ୟୁଜିସିଆନ ଭାଇମାନଙ୍କୁ ଟିକେ ହାଲକା ଟିକେ ପଳେଇ ଆସେ, ପୁଣି ଟିକେ ଗପିବି, ଆପଣ ପୁଣି ବସିପାରିବେ। ମୁଁ ଆକ୍ଚୁଆଲି ଆପଣଙ୍କ ପାଇଁ ମୁଁ ଏତିକି ସମୟ ଅପେକ୍ଷା କରିଥିଲି, ମୁଁ କେତେବେଳେ କାମ ସାରି ଆସିଲି। Thank you ଭାଇ। ଭାଇ ପୁରୁଣା ପୁରା ଦାଦରା ଟିକେ ଡାକ ଡାକିଡ଼ି ଡାକ। ଆଚ୍ଛା, ମୁଁ ଟିକେ ର୍ୟାପଟା ଗାଇବି, ତାପରେ ସେଟାରେ କଣ କଣ ଘଟିଥିଲା ଟିକେ କଥା ହେବା। ହାଲକା ଟିକେ ର୍ୟାପଟା ଯିବା। ଡା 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 ଡି ଡା ଡା do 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 ଡା ଡା do. ଗୀତ ମାନେ କିଏ ବୁଝିପାରିଲ କି? ବଡ ଜୋର ହଁ ନା ନା? ବିଦ୍ୟାରଣ ପକେଇ କହୁଛି, ମୁଁ ବି ଯାହା ଗାଉଛି ମୁଁ ବୁଝିପାରୁନି। ଗୋଟେ ଆକ୍ଚୁଆଲି ଟ୍ରେଣ୍ଡରେ ଭାଇରାଲ ହେଇଥିଲା,